ତ ହ୍ୟାଲୋ ୟୁଟ୍ୟୁବ୍ ଫ୍ୟାମିଲି ମେମ୍ବର, ମୁଁ RS ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏକ ନୂଆ ଭିଡ଼ିଓକୁ। ତ ଆଜି ମୁଁ ତଳା ମାରିତେ ଯାଉଛି, ଦେଖିପାରୁଥିବେ କୁଟା ଧରିକି। ଦିନେ ହେଲେ ବି ତଳା ମାରିନି, ପୁରା କାଦୁଅରେ ତଳା ମାରିତେ ଆସୁଛି। ଆମପଟେ ତଳା ରୁଆ ମାନେ ହେଇଗଲାଣି, ବହୁତ ହେଇଗଲାଣି। ତ ଆମର ଏପର୍ଯ୍ୟନ୍ତ ଆରମ୍ଭ ହେଇନାହିଁ। ଏଇ ସାଇଡ଼୍ଟା ପୁରା ସରିଛି, ଯୁଆଡ଼େ ଦିକେ ପୁରା ତଳା ରୁଆ ହିଁ ଚାଲିଛି। ମୁଁ ତଳା ରୁଇ ତ ପାରିବିନି, କିନ୍ତୁ ତଳା ମାରିତେ ଯାଉଛି। ପୁରା କାଦ ବହୁତ, ପୁରା ଯୁଆଡ଼େ ଦେଖିବେ ସବୁଜ ହିଁ ସବୁଜ, ସବୁଜ ସୁନ୍ଦର। ତ ଏଇଠି କାକା ହଳ କରୁଛନ୍ତି, ତାଙ୍କ ବଳଦ ଗୁଡ଼ା ଚାଲୁନାହାନ୍ତି ଭଲସେ। ଏମାନଙ୍କ ତଳା ଏତିକି ପୁରା ଉଠେଇ ସାରିଲେଣି, ମାନେ ମାରି ସାରିଲେଣି। ମୋ କାକାଙ୍କର ବଳଦ ହଳ ଚାଲିଛି, ଆଜି ପଚାଳନ ଦିଆ ଚାଲିଛି ୟାଙ୍କର। ବା, ଏଇଠି ମୁଁ ଧାନ ପକେଇ ଦେଇଥିଲି। ୱାହ, ଏଇଟା ହେଲା ଆମ ବିଲ, ବହୁତ ଘାସ ବି ହେଇଯାଇଛି, ଭାରି ଦୁଃଖ ଲାଗୁଛି। ତ ବିଲରେ ମୁଁ ପହଞ୍ଚିଗଲି ବର୍ତ୍ତମାନ। ଏଇଠି ତଳା ହିଁ ମାରିବି। ଏଇଠି ଦେଖିପାରୁଥିବେ, କାଲି ଅଧା ହେଇଛି ତଳା ମରା। ଇଏ ହେଲା ତଳା, ପୁରା ଚାଲିଛି। ଆଜି ମୁଁ ମାରିବି। ମୁଁ ଦେଖ କେତେଟା ମାରୁଛି, ଆପଣମାନଙ୍କୁ ଦେଖେଇଦେବି ଲାଷ୍ଟ। ବର୍ତ୍ତମାନ ତଳା ମାରୁଛି, ତଳା ମାରି ସାରିଲା ପରେ ଆପଣମାନଙ୍କୁ ଦେଖେଇଦେବି। ଓକେ, ତ ସାଙ୍ଗମାନେ, ସେଇଠୁ ମୁଁ ସରି, ତ ସାଙ୍ଗମାନେ, ମୁଁ ସେଇଠୁ ପଳେଇ ଆସିଲି, କାହିଁକିନା ସେଠି ବାପା ମନା କଲେ ଆଜି ତଳା ମାରିବା ପାଇଁ। ସେଥିପାଇଁ ଘର ପାଖକୁ ଯାଉଛି। ସେଇଠି ତଳା ମରା ମାତ୍ର ମୁଁ 3 ଘଣ୍ଟା ତଳା ମାରିଛି। 3 ଘଣ୍ଟା କେତେଟା ବିଡ଼ା ଆପଣମାନେ କମେଣ୍ଟ କରି ନିଶ୍ଚିତ କହିବେ। ଯଦି ତିନି ବିଡ଼ା, ସରି, 3 ଘଣ୍ଟା କେତେଟା ବିଡ଼ା ହେବ, ସେତିକି ହିଁ ମାରିଛି। ତ ସେ ଘର ପାଖରେ ଏଇନା ସେ ଭାଇ ଅଛି, ଭାଉଜ ବି ଅଛି। ସେଠି ଭାଇ ହଳ କରୁଛନ୍ତି, ଭାଇ ହଳ କରୁଛନ୍ତି, ଭାଉଜ ତଳା ହିଁ ମାରୁଛନ୍ତି। ମୁଁ ଏବେ ସେଇ ତାଙ୍କ ପାଖକୁ ଅଛି, ଭାଇ ପାଖକୁ ଯାଉଛି। ବିଲରେ ହିଁ ଏଇନା ଖସି ପଡ଼ିଥାନ୍ତି, ବହୁତ ହି କଷ୍ଟ ଲାଗୁଛି ଖରାରେ। ଛତା ଫତା କିଛି ନାହିଁ, ପୁରା ଗେଟଅପ୍ ଅଲଗା ପ୍ରକାର ଅଛି। ସେଠି ପହଞ୍ଚି ସାରେ ଆପଣଙ୍କୁ ଦେଖେଇଦେବି। ତ ସାଙ୍ଗମାନେ, ଏଇଠି ମାନେ ପାଇପ୍ ବାଲା ଏତେ ପୁରା ଗଦେଇ ଦେଇଛନ୍ତି ପାଇପ୍ ପୁରା ଗୋଟେ ପାଖରେ। ବିଲ ଖୋଳିକି ହଳ କରିବା ପାଇଁ ବହୁତ କଷ୍ଟ ହେଉଛି। ଏଇଠି ପୁରା ସବୁ ଗଦେଇ ଦେଇଛନ୍ତି। ଟ୍ରାକ୍ଟର ଏଇ ବର୍ଷ ଚାଲିବ ନାହିଁ। ତ ବର୍ତ୍ତମାନ ମୁଁ ତଳା ମାରିତେ ଏଇଠି ମୋ ଖୁଡ଼ି ଅଛନ୍ତି, ସେଠି ଭାଇ ହଳ କରୁଛନ୍ତି, ଆଉ ଭାଉଜ ଏକା ହିଁ ତଳା ରୁହୁଛନ୍ତି। ବହୁତ କଷ୍ଟ, ବହୁତ କଷ୍ଟ ହିଁ କଷ୍ଟ। କ'ଣ କରିବା, କଷ୍ଟ ହେଇ ଯେତେ ହେଲେ ବି କରତେ ପଡ଼ିବ ଆଉ କଷ୍ଟ। ହଁ, ଉଠେଇବା ନା ଉଠେଇବା। ଏଇଠି ମୋ ମା ମାନେ ଅଛନ୍ତି, ତଳା ରୁଛନ୍ତି, ଦେଖିପାରୁ ତଳା ମାରୁଛନ୍ତି ମା ମାନେ। ତ ଆପଣମାନେ ମୁଇଁ ଯାଇନ କାଦ ଖସି ପଡ଼ିବା। ଏଇଠି ତଳା ମାରୁଛନ୍ତି। ଆଉ ଦେଖିପାରୁଥିବେ, ଏଇ ମୋ ଖୁଡ଼ି ଯିଏକି ମାଣ୍ଡିଆ ଭିତରେ ବସିକି ତଳା ମାରୁଛନ୍ତି। ଏ ଖୁଡ଼ି ତଳା ଦେଖିପାରୁଥିବେ, କୋଉଭଳିଆ ଷ୍ଟାଇଲରେ ଆମର ତଳା ମାରା ଚାଲିଛି ଏ ଷ୍ଟାଇଲରେ। ଆଉ ସମସ୍ତେ ମାଣ୍ଡିଆ ଉପରେ ବସୁଛନ୍ତି, କିନ୍ତୁ ଏମାନେ ମାଣ୍ଡିଆ ଭିତରେ ବସୁଛନ୍ତି। ଷ୍ଟାଇଲ ଆଉ ତଳା। ତ ମୁଁ ଏବେ ଆମ ଇଏ ଯାଉଛି। ତ ହାଇଟ୍ ମୋ ଭାଉଜ ଇଏ ତଳା ରହୁଛନ୍ତି। ତ ଏଇଟା ଆମ ବିଲ, ଆଉ ସେଇଠି ଭାଇ ହଳ କରୁଛନ୍ତି, ଦେଖିପାରୁଥିବେ ସେଇଠି। ଆଉ ସେଇଠି ମୋ ଇଏ ଡାକୁଛନ୍ତି ବୁଇ। ଏଇନା ତାଙ୍କ ବିଲରେ ତଳା ମାରା ଷ୍ଟାର୍ଟ ହବ। ମୋର ସାପ ଲୋ।
ଏଇଟା ଇଏ କିଏ ତ ତମ୍ପ। ଏଇଟା ଦେଖିପାରେ ସାପ। ଏଇଟା କୋଉ କୋଳା କୋଳା ସ୍ପିଡ଼ ଯାଉଛି ସାପଟା। ଦେଖିପାରେ ସାପ କୋଳା ପଳଉଛି ସାପ। ଇଏ ହେଲା କାଦ, କାଦ ବାଡ଼ି କାଦ। ଇଏ ମୋ ନାଣ୍ଡି ବୁଇ, ମୋ ବୁଇ ତୋଳା ମାରୁଛନ୍ତି। ସିଧା ସିଧା ସିଧା, ସେଠି ବୋଲ, ସେଠି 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 ସେଠି। କରଟା କରଟା, ସେଇଟା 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 ସେଇଟା। ହଁ, ସେଇଠି ବୋଲ, ସେଇଠି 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 ସେଇଟା ସେଇଠି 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 ସେଇଠି। ଇଆଡ଼େ ଗୁଡ୍, ଏଠି ଗୁଡ୍।
ରୋଇବି ନାହିଁ।
ଗୋଟେ ନି ଲୋକ ଏଠି ରହୁଛି, ଭଲ ନାହିଁ କି ନାହିଁ?
ଓକେ, ତ ସାଙ୍ଗମାନେ, ମୋର କାମ ସରିଯାଇଛି, ମୁଁ ଏବେ ଘରକୁ ଯିବି। ଆପଣମାନେ ତ ଦେଖିଲେ ମୁଁ କେଉଁ ଭଳିଆ ହଳ କରୁଥିଲି। ବହୁତ କଷ୍ଟ ଲାଗୁଥିଲା ହଳ କରିବା ପାଇଁ, ମାନେ ଏତେ କଷ୍ଟ ଯେ ମୁଁ ଫାର୍ଷ୍ଟ ଟାଇମ୍ କଲି ନା, ସେଥିପାଇଁ ମୋତେ ଟିକେ କଷ୍ଟ ଲାଗିଲା। ଆଉ 2-4 ଦିନ କେତେ କରିଦେଲେ ମୁଇଁ ପୁରା ଅଭ୍ୟାସ ହେଇଯିବ, ପୁରା ଫାଣ୍ଟାଷ୍ଟିକ୍ ଭଲ ଲାଗୁଛି ଯେ, ହେଲେ କ'ଣ କରିବା, କାଦରେ ଟିକେ ଇଏ ଲାଗୁଛି ନା। ତ ବର୍ତ୍ତମାନ ଦେଖିପାରୁଥିବେ ଆମ ଏ ଗାଁର, ହଁ ସରି, ମୋ କାକା ବର୍ତ୍ତମାନ ଇଏ ଜୀବନରେ କେବେ ବି ଭାର ଧରି ନାହାନ୍ତି, କିନ୍ତୁ ଆଜି ପ୍ରଥମ ଥର ଭାର ଧରୁଛନ୍ତି ମୋ କାକା। ତଳା ବୋହୁଛନ୍ତି ମୋ କାକାଙ୍କୁ। ଆପଣଙ୍କୁ ମୁଁ ବ୍ୟାକ୍ ସାଇଡ଼୍ କ୍ୟାମେରା କରିକି ଦେଖାଇ ଦେଉଛି। କାକା ବର୍ତ୍ତମାନ ତାଙ୍କ ନୁଙ୍ଗି ବାହାରୁଛନ୍ତି। ଏଇସବୁ ତଳା ନେବେ ବର୍ତ୍ତମାନ କୁମ୍ପାସିଆ ନା ସ୍କୁଲ ପାଖକୁ ନେବେ, ତାଙ୍କ ସ୍କୁଲ ପାଖରେ ବିଲ ଅଛି। ତ ସାଙ୍ଗମାନେ ଦେଖିପାରୁଥିବେ, କାକା ବର୍ତ୍ତମାନ ଗାଣ୍ଡୁଆରେ ତଳା ଭର୍ତ୍ତି କରୁଛନ୍ତି। ଗଣି ଗଣିକା କାକା ଭର୍ତ୍ତି କରୁଛନ୍ତି 2 ଘଣ୍ଟା ଲେଖା। ସେମାନେ ଗୋଟେ ଗଣ୍ଡା କେତେଟା ବିଡ଼ା ପ୍ଲିଜ୍ କମେଣ୍ଟ କରି କହିବେ। ଏଇଟା କି କିଏ ତଳା ଆଜ୍ଞା? ଅନ୍ନପୂର୍ଣ୍ଣା ତଳା ଏଗୁଡ଼ା ସବୁ। ତ ବର୍ତ୍ତମାନ ମୁଁ ମୋ ସାଙ୍ଗ ପାଖକୁ ଯାଉଛି, ଯିଏକି ଏ ଭିଡ଼ିଓର ଏଡ଼ିଟର୍। ମାନେ ମୁଁ ଯେତେ ଭିଡ଼ିଓ କରେ, ମୋ ସାଙ୍ଗ ଏଡ଼ିଟିଂ କରେ ନା, ମୁଁ କିଏ ଏଡ଼ିଟିଂ କରେ ବର୍ତ୍ତମାନ ଆପଣମାନଙ୍କୁ ବି ଦେଖାଇଦେବି। ସେଇ ମାନେ ମୋ ସାଙ୍ଗ ବି ବହୁତ କଷ୍ଟ କରୁଛି। ଆମେ ବି ନୂଆ ନୂଆ ନା, ସେଥିପାଇଁ ଆମକୁ କଷ୍ଟ ଲାଗୁଛି। ଯେଉଁମାନେ ତ ଆଗରୁ କରୁଛନ୍ତି ତ କରୁଛନ୍ତି, ଏଇଟା କିଛି ନାହିଁ। ଆମେ ନୂଆ ବୋଲି ଆମକୁ ବହୁତ କଷ୍ଟ ଲାଗୁଛି। ଓ ମାଇ ଗଡ୍, ଓହୋ, ବର୍ତ୍ତମାନ ଦେଖିଲାଣି ସେ ଷ୍ଟାର୍ଟିଂ ନାଜ ଲାଗେ। ଓ ଭାଇ, ଟିକେ ଚେହେରା ଟିକେ ଦେଖେଇ ଦିଅ। ଦେଖ, ବହୁତ କଷ୍ଟ କରୁଛନ୍ତି। ଟାଟାଙ୍ଗ ଟାଟାଙ୍ଗ। ପୁରା ଘାସ ଉଠେଇତେ ଆସିଛନ୍ତି ନା। ବୁଇଲ, ଟିକେ ହାଇ କରିଦିଅ, ମୋର ୟୁଟ୍ୟୁବ ଚ୍ୟାନେଲଟା ଟିକେ ଗ୍ରୋ ହେଇଯାଉ, ଆଶୀର୍ବାଦ ଟିକେ ଦେଇଦିଅ। ଆଉ ଏଇଠି ମୋ ମାଉସୀ ଘରେ ବି ସେଇଠି ବି ତଳା ମାରୁଛନ୍ତି ତ। ଆରେ ତଳା ମାରିକିନା ତଳା ଉଠାଛନ୍ତି। ଆଉ ଆଉ ଏଇଠି ଛୋଟିଆ ଟିକେ ଛୁଆଟା ଆସିକିରି, ଏ ଛୋଟିଆ ଛୁଆଟା ବହୁତ କାମ କରୁଛି ଆସିକି। ଛୋଟ
ଦେଖୁଥିଲା ମାଡ଼ିକିନା ନେଳ କରି ଭିଡ଼ିଓଟାକୁ ମୋର।
ଏ ଲୋ ନେନେ, ଏଇ ଛୁଆ, ଏ ଏଇ ଦେଖ, ଇଏ କଙ୍କଡ଼ା ଧରୁଛି।
ଧରିବେନି।
ଛୋଟ ଛୁଆମାନେ ସାପକୁ ଦେଖିଲେ ଡରନ୍ତି, ଇଏ କିନ୍ତୁ ସାପକୁ ବି ଭୟ କରେନି, କଙ୍କଡ଼ା ଧରିଛି। ବର୍ତ୍ତମାନ ଦେଖିପାରୁଥିବେ କଙ୍କଡ଼ା, କଙ୍କଡ଼ା। ଏ
ସେଇଠି ବସ, ସେଇଠି, ସେଇଠି, ସେଇଠି।
ଏଟା ପଲଟି ହେଇଗଲା କଙ୍କଡ଼ା। ଏ
ଏଇଠି, ଏଇଠି ଧର, ଏଇଟା ନେ, ଏଇଟା ନେ। ଏଇଠି, ସେଇଠି ବସିକି ଏଇଠି ଧରତା ନା ପଳା ହଁ।
ମୋ ସାଙ୍ଗର ବହୁତ ବଡ଼ ସିକ୍ସ ପ୍ୟାକ୍, ସିକ୍ସ ପ୍ୟାକ୍ ଟିକେ ଦେଖେଇ। ଓ, ପୁରା ମାଟି କାମ କରିକି ପୁରା ସିକ୍ସ ପ୍ୟାକ୍।
ଥାଉ ଥାଉ।
ତ ଏବେ ମୁଁ ଘରକୁ ପଳେଇ, ମୋତେ ଇଏ ଭୋକ ବି ଲାଗିଲାଣି। ଆସିକି ସକାଳୁ ଆସିକି ହେଇଗଲାଣି 2ଟା ପାଖାପାଖି ହେଇଗଲାଣି, ଏପର୍ଯ୍ୟନ୍ତ ଘରକୁ ଯାଇନି ନା। ମୁଁ ଏବେ ଘରକୁ ପଳେଇବି। ମୋ ହଳ ଆପଣମାନଙ୍କୁ କେମିତି ଲାଗିଲା ଟିକେ ନିଶ୍ଚିତ କମେଣ୍ଟ କରି କହିବେ। ଆଉ କ'ଣ କହିବି, ଆଉ କ'ଣ କହିବି, ଆଉ କିଛି ନାହିଁ। ଆଉ ଯଦି ଭିଡ଼ିଓଟା ଟିକେ ଭଲ ଲାଗିଛି ତ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଟାଟା, ପୁଣି ଦେଖା ହେବ ଆଉ ଗୋଟେ ନୂଆ କିଏ କୁହନ୍ତି ତ ଭିଡ଼ିଓରେ।